Hello students, welcome to Educational Bijay Guruji YouTube channel. ପିଲା, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4 ସମାଧାନ କରିବା। ପିଲା, ଲକ୍ଷ୍ୟ କର, ସେ 1 ନମ୍ବର ପ୍ରଶ୍ନ ଦେଇଛି। 1 ନମ୍ବର କ, 1 ନମ୍ବର କ ପିଲେ, ସେ ଦେଇଛି 0.2 ଗୁଣନ 6। ପିଲେ, ଏଇଟା ଗୋଟେ ଦଶମିକ ଗୁଣନ, ଦଶମିକ 2। ତେଣୁ ଆକୁ ଆମେ କ'ଣ କରିବା? ଗୋଟେ ସାଧାରଣ ଭଗ୍ନାଂଶରେ ପରିଣତ କରିଦେବା। ତେଣୁ 2 ବିଭକ୍ତ 10। କାରଣ ପିଲା, ଲକ୍ଷ୍ୟ କର, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ହରରେ ଆମେ ଏକରେ ଗୋଟେ ଶୂନ ଦେବା। ଗୁଣନ 6। ଏବେ କ'ଣ କରିବା ପିଲେ? ବର୍ତ୍ତମାନ 6କୁ 2ର ଗୁଣିଦେବା, ଲବୁ ଲବୁ ଗୁଣିଦେବା। ସେ ସମାନ 12 ବିଭକ୍ତ 10। ଆମେ ତାକୁ କରିପାରିବା ସେ ସମାନ 1.2। କ୍ଲିଅର ପିଲେ? କାରଣ ଯେହେତୁ ଏକରେ ଗୋଟେ ଶୂନ ଅଛି, ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ଆମେ ଦଶମିକ ଦେଇଦେବା। ସେଇଭଳି ଭାବରେ ପିଲେ, ଖ ନମ୍ବର କୋଶ୍ଚିନ୍, 8.43, ସରି, ଭୁଲ କହିଲି, 8 ଗୁଣନ 4.3। ତାକୁ ତ ଲେଖିପାରିବା ପିଲେ, 8 ଗୁଣନ 43 ବିଭକ୍ତ 10। ସେ ସମାନ ପିଲେ, 43 ଆମେ 8ରୁ ଗୁଣିଦେବା। 8 ତିରି 24, 4 ହେଲା 2, 8 ଚଉ 32, 2 34, 344 ବିଭକ୍ତ 10, ସିଏ ସମାନ 34.4। କ୍ଲିଅର ପିଲେ? ବର୍ତ୍ତମାନ ପିଲେ, ଗ ନମ୍ବର କୋଶ୍ଚିନ୍ ଲକ୍ଷ୍ୟ କର। 2.71 ଗୁଣନ 5, ସେ ସମାନ ପିଲେ ଲେଖିପାରିବା 271 ବିଭକ୍ତ 100 ଗୁଣନ 5। ସେ ସମାନ 5 କେ 5, 5 ସତା 35, 5 ହେଲା 3, 5 ଦୁଣେ 10, 3 13, 1355 ବିଭକ୍ତ 100, ସେ ସମାନ ପିଲେ ଆମର 13.55। କ୍ଲିଅର ପିଲେ? ବର୍ତ୍ତମାନ ପିଲେ, ଘ ନମ୍ବର କୋଶ୍ଚିନ୍ର ସମାଧାନ କରିବା। 20.1, 20.1 ଗୁଣନ 4। ତାକୁ ପିଲେ କରିପାରିବା 201 ବିଭକ୍ତ 10 ଗୁଣନ 4। କାରଣ ଦଶମିକ ପରେ ପିଲେ ଗୋଟେ ସଂଖ୍ୟା ଅଛି, ତେଣୁ ଆମେ ଦଶମିକଟା ଉଠାଇଦେଲେ, ହରରେ ଏକରେ ଗୋଟେ ଶୂନ ଦେଇଦେଲେ। ତେଣୁ ବର୍ତ୍ତମାନ ଆମେ ତାକୁ ଗୁଣନ କରିଦେବା। 4 କି 201ରେ ଗୁଣନ କରିଦେବା। 4 କେ 4, 4 0 0, 4 ଦୁନେ 8, 804 ବିଭକ୍ତ 10, ସିଏ ସମାନ ପିଲେ 80.4। ଓ ନମ୍ବର କୋଶ୍ଚିନ୍ ପିଲେ ଲକ୍ଷ୍ୟ କର। 211.02 ଗୁଣନ 4। ସେଭଳିଆ ପିଲେ କରିପାରିବା 21102 ଡିଭାଇଡ଼େଡ଼ ବାଇ 100 ଗୁଣନ 4। ସେ ସମାନ ପିଲେ 4 ଦୁନେ 8, 4 0 0, 4 କେ 4, 4 କେ 4, 4 ଦୁନେ 8, 8 4 4 0 8 ବିଭକ୍ତ 100। ସିଏ ସମାନ ପିଲା ଆମର ହେଇଗଲା 844.08। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଆମେ 6 ନମ୍ବର କୋଶ୍ଚିନ୍ର ସମାଧାନ କରିବା। ସେ ଦେଇଛି 3.4 ଗୁଣନ 5.0। ସେ ସମାନ ପିଲା କରିପାରିବା 34 ବିଭକ୍ତ 10 ଗୁଣନ 5। କାରଣ ପିଲା, ଏଠି ଲକ୍ଷ୍ୟ କର, ଦଶମିକ ପରେ ଶୂନର କୌଣସି ମୂଲ୍ୟ ନାହିଁ, ତେଣୁ 5 ଲେଖିଦେଲେ। ସିଏ ସମାନ ଲେଖିପାରିବା 5 ଚଉ 20, ଶୂନ ରଖିଲା 2, 5 ତିରି 15, 2 17, 170 ବିଭକ୍ତ 10। ସିଏ ସମାନ ପିଲା ଆମର ଆନ୍ସର୍ ହେଇଗଲା 17। କ୍ଲିଅର ପିଲେ? କାରଣ ପିଲା ଏଠି ଶୂନ ଶୂନ କ୍ୟାନସଲ୍ ହେଇଗଲା, ଆନ୍ସର୍ ଆମର 17 ହେଇଗଲା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 ସେଭଳି ଦେଇଛି ପିଲେ, ଗୁଣଫଳ ସ୍ଥିର କର। କ ନମ୍ବର କୋଶ୍ଚିନ୍ ପିଲେ, ସେ ଦେଇଛି 1.3 ଗୁଣନ 10। ପିଲେ, ଏଠି ଲକ୍ଷ୍ୟ କର, 1.3 ଗୁଣନ 10, ଆମେ ସେଇଭଳି କରିପାରିବା। ସେ ସମାନ 13 ବିଭକ୍ତ 10 ଗୁଣନ 10। ପିଲେ, ଏଠି 10 10 କ୍ୟାନସଲ୍ ହେଇଗଲା, that is equal to 13। ଖ ନମ୍ବର କୋଶ୍ଚିନ୍ ପିଲେ, 36.8 ଗୁଣନ 10, ସେ ସମାନ ପିଲେ 368 ବିଭକ୍ତ 10 ଗୁଣନ 10, କ୍ୟାନସଲ୍ ହେଇଗଲା, that is equal to 368। ପିଲା, ଏଠି ଲକ୍ଷ୍ୟ କର, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ଯଦି 10 ଗୁଣିବା, ଏଟା ଡାଇରେକ୍ଟ ଆମର ଦଶମିକ ଦ୍ୱାରା ଉଠିଯିବ। କିନ୍ତୁ ଆମେ ଏଠି ପିଲେ ଏଟାକୁ ଧାରାର କଲେ, କିନ୍ତୁ ଡାଇରେକ୍ଟ ଯଦି ପିଲେ କରିବ, ଯଦି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଯଦି 10 ଗୁଣା ହେଇଥିବ, ତାହେଲେ ଦଶମିକ ବିନ୍ଦୁଟା ଆମର ଉଠିଯିବ, ସଂଖ୍ୟାଟି ଆମର 368 ହେଇଯିବ। ବର୍ତ୍ତମାନ ଗ ନମ୍ବର କୋଶ୍ଚିନ୍ ପିଲେ, 31.5 ଗୁଣନ 100, ସେ ସମାନ ପିଲେ ତାକୁ କରିପାରିବା 315 ବିଭକ୍ତ 10 ଗୁଣନ 100। ସେ ସମାନ ଯଦି ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ 315 ଗୁଣନ 10, ଆମେ ତାକୁ ଲେଖିପାରିବା 3150। କ୍ଲିଅର ପିଲେ? ଘ ନମ୍ବର କୋଶ୍ଚିନ୍ ପିଲେ ଲକ୍ଷ୍ୟ କର, 1.56, 1.56 ଗୁଣନ 100। ସେଭଳି ଭାବରେ କରିପାରିବା। 156 ବିଭକ୍ତ 100 ଗୁଣନ 100, ସେ ସମାନ ପିଲେ କ୍ୟାନସଲ୍ ହେଇଗଲା, that is equal to 156। O number question ପିଲେ, 0.5 ଗୁଣନ 1000, ସେ ସମାନ 5 ବିଭକ୍ତ 10 ଗୁଣନ 1000। ଏଠି ଗୋଟେ ଶୂନ ଗୋଟେ ଶୂନ କ୍ୟାନସଲ୍ ହେଲା, 100 ଗୁଣନ 5 ସମାନ 500। କ୍ଲିଅର ପିଲେ? 6 ନମ୍ବର କ୍ୱେଶ୍ଚିନ୍ ପିଲେ ଲକ୍ଷ୍ୟ କର, 13.27 ଗୁଣନ 1000, ସେ ସମାନ 1327 ବିଭକ୍ତ 100 ଗୁଣନ 1000। ହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ୍ ହେଇଗଲା। 1327ରେ 10 ଗୁଣ ଦେଲେ ଆମେ ପାଇବା 13270। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ସେ ଦେଇଛି ଗୁଣଫଳ ସେଭଳି ଦେଇ ସ୍ଥିର କର। କ ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି 2.5 ଗୁଣନ 0.3। ପିଲେ, ଏଠି ଲକ୍ଷ୍ୟ କର, ଆମେ ତାକୁ କରିପାରିବା। ସେ ସମାନ 25 ବିଭକ୍ତ 10 ଗୁଣନ 3 ବିଭକ୍ତ 10। ସେ ସମାନ ପିଲେ 25 ଗୁଣନ 3 ଆମର ହେଇଗଲା 75 ବିଭକ୍ତ 10 ଗୁଣନ 10 ହେଇଗଲା 100। ସେ ସମାନ 7.5। ଖ ନମ୍ବର ପ୍ରଶ୍ନ ପିଲେ, 0.1 ଗୁଣନ 21.8। ସେଭଳି ଭାବରେ କରିପାରିବା। 1 ବିଭକ୍ତ 10 ଗୁଣନ 218 ବିଭକ୍ତ 100, ସେ ସମାନ 218 ବିଭକ୍ତ 1000। କାରଣ ଏଠି ଗୋଟେ ଶୂନ, ଏଠି ଦୁଇଟା ଶୂନ, ଆମର 1000 ହେଇଗଲା ପିଲେ। ସିଏ ସମାନ 0.218। ଯେହେତୁ ଏକରେ ତିନିଟା ଶୂନ ଅଛି, ଆମେ ଡାହାଣ ପଟରୁ ତିନିଟା ଛାଡ଼ି ଦଶମିକ ଦେଇଦେଲେ। ଗ ନମ୍ବର କ୍ୱେଶ୍ଚିନ୍ ପିଲେ, 1.3 ଗୁଣନ 3.1, ସେ ସମାନ କରିପାରିବା ପିଲେ 13 ବିଭକ୍ତ 10 ଗୁଣନ 31 ବିଭକ୍ତ 10। ଏଠି ପିଲେ କରିପାରିବା ଆମେ 13 31 ଗୁଣିଦେବା। 13 କେ 13, 3 ହେଲା 1, 13 ତିରି 39, 1 40, 403 ବିଭକ୍ତ 100, ସିଏ ସମାନ 4.03। ବର୍ତ୍ତମାନ ପିଲେ ଘ ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ କର, 0.5 ଗୁଣନ 0.005। ଏଠି ପିଲେ ଲକ୍ଷ୍ୟ କର, ଆମେ ଲେଖିପାରିବା 5 ବିଭକ୍ତ 10 ଗୁଣନ 5 ବିଭକ୍ତ 1000, ସେ ସମାନ 5 ଗୁଣନ 5 ହେଇଗଲା ପିଲେ 25, 25 ବିଭକ୍ତ ଏକରେ ଚାରିଟା ଶୂନ ଦେଇଦେବା, ତିନିଟା ଏ ଗୋଟେ ଚାରିଟା, ସିଏ ସମାନ। ପିଲେ ଲକ୍ଷ୍ୟ କର, ଏଠି ଦୁଇଟି ସଂଖ୍ୟା ଅଛି, କିନ୍ତୁ ଆମର ହରରେ ଏକରେ ଚାରୋଟି ଶୂନ ଅଛି। ତେଣୁ ଆମେ ଚାରିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ତେଣୁ ଏଠି ଦୁଇଟି ସଂଖ୍ୟା ଅଛି, ତେଣୁ ଦୁଇଟା ଶୂନ ବସାଇଦେବା, ଲେଖିଦେବା 0.0025। କ୍ଲିଅର ପିଲେ? ବର୍ତ୍ତମାନ ଉ ନମ୍ବର କ୍ୱେଶ୍ଚିନ୍ ପିଲେ, 11.2 ଗୁଣନ 0.13, ସେ ସମାନ କରିପାରିବା 112 ବିଭକ୍ତ 10 ଗୁଣନ 13 ବିଭକ୍ତ 100। ସେ ସମାନ ପିଲେ 13କୁ 112 ଗୁଣିଦେବା, 13 ଦିନ 26, 6 ରଖିନେଲା 2, 13 କେ 13 2 15, 5 ରଖିନେଲା, ସରି, 13 କେ 13 2 15, 5 ନେଲା 1, 13 କ 13 କ 14, 1456 ବିଭକ୍ତ 1000। ତେଣୁ ଏଠି ପିଲେ ତିନିଟା ସଂଖ୍ୟା ଛାଡ଼ି ଦଶମିକ ଦେବା, 1.456। କ୍ଲିଅର ପିଲେ? ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ପିଲେ, 1.07 ଗୁଣନ 0.02, ସେ ସମାନ ପିଲେ କରିପାରିବା 107 ବିଭକ୍ତ 100 ଗୁଣନ 0.02, ସେ ସମାନ, ସରି, ବର୍ତ୍ତମାନ 107 ବିଭକ୍ତ 100 ଗୁଣନ 2 ବିଭକ୍ତ 100। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଲକ୍ଷ୍ୟ କର, 107ରେ ଆମେ 2 ଗୁଣ ଦେବା, ଆମେ ପାଇଯିବା 214 ବିଭକ୍ତ ଏକରେ ଚାରିଟା ଶୂନ, 10,000। ତେଣୁ ତିନିଟା ସଂଖ୍ୟା ଅଛି, ଆଉ ଗୋଟେ ଶୂନ ଦେଇଦେବା, ସେ 0.0214। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ଏବଂ 3 ସେଣ୍ଟିମିଟର ହେଲେ ଏହାର ପରିସୀମା ସ୍ଥିର କର। ପିଲେ ଆମେ ଜାଣିଛନ୍ତି, ପିଲେ ଲକ୍ଷ୍ୟ କର, ଏଇଟା ଗୋଟେ ଆୟତଚିତ୍ର। ଆୟତଚିତ୍ରର ଦୁଇଟି ଦୈର୍ଘ୍ୟ ସମାନ ଏବଂ ଦୁଇଟି ପ୍ରସ୍ଥ ମଧ୍ୟ ସମାନ। ତେଣୁ ଆୟତ ଚିତ୍ରର ପରିସୀମା ପିଲା ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। କାରଣ ପରିସୀମା କହିଲେ ଏକ ଆବଦ୍ଧ ଚିତ୍ରର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ଯେହେତୁ ଏଠି ଦୁଇଟା ଦୈର୍ଘ୍ୟ ଏବଂ ଦୁଇଟା ପ୍ରସ୍ଥ ଅଛି, ଆମେ 2 କମନ୍ ନେଇଗଲେ ଲେଖିପାରିବା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତେଣୁ ଆମେ ପିଲା ଆନ୍ସର୍ କରିବା 4 ନମ୍ବର ଲେଖିବା ଆୟତ ଚିତ୍ରର ଦୈର୍ଘ୍ୟ ପିଲେ ସେ ସମାନ କେତେ ଦେଇଛି? 5.7 ସେମି। ପ୍ରସ୍ଥ ସେ ସମାନ ପିଲେ କେତେ ନା 3 ସେମି। ତେଣୁ ଲେଖିପାରିବା ପରିସୀମା ସେ ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ସେ ସମାନ ପିଲେ 2 ଗୁଣନ ଦୈର୍ଘ୍ୟ ପିଲେ ପାଇଛନ୍ତି କେତେ? 5.7 ଯୁକ୍ତ ପ୍ରସ୍ଥ ପାଇଲେ 3। କ୍ଲିୟର ପିଲେ? ସେ ସମାନ 2 ଗୁଣନ 5 3 8.7। ସେ ସମାନ ପିଲେ ଆମର ହେଇଗଲା 2 ସତା 14, 4 ରଖିଲା 1, 2 ଅଷ୍ଟା 16, 1 17, 17.4 ସେଣ୍ଟିମିଟର। କ୍ଲିୟର ପିଲେ? ତାପରେ କ'ଣ କହିଛି? ଏହାର କ୍ଷେତ୍ରଫଳ, ପରିସୀମା ଓ କ୍ଷେତ୍ରଫଳ। ତ କ୍ଷେତ୍ରଫଳ ପିଲେ, କ୍ଷେତ୍ରଫଳ କହିଲେ ଏହାର ଟୋଟାଲ ଭିତର ଅଂଶଟାକୁ ଆମେ କହୁଛନ୍ତି କ୍ଷେତ୍ରଫଳ। ତେଣୁ ଆୟତ କ୍ଷେତ୍ରରେ କ୍ଷେତ୍ରଫଳ ହେଉଛି ପିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଲେଖିଦେବା କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେ ସମାନ ଦୈର୍ଘ୍ୟ ଆମେ ପାଇଛନ୍ତି କେତେ ପିଲେ? 5.7 ସେମି ଗୁଣନ ପ୍ରସ୍ଥ ପାଇଲେ କେତେ? 3 ସେମି। ସେ ସମାନ ପିଲେ ଏଇଟାକୁ ଡାଇରେକ୍ଟ ଗୁଣି ପାରିବ, ନହେଲେ ଭଗ୍ନାଂଶ କରି ଗୁଣି ପାରିବ। ପିଲେ ଏଇଟାକୁ ଆମେ ଡାଇରେକ୍ଟ ଗୁଣିଦେବା। 3 ସତା 21, 1 ରଖିଲା 2, 3 ପଞ୍ଚା 15, 2 17, 171 ହେଉଛି। ତେଣୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଲେଖିଦେବା ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା, 17.1 ବର୍ଗ ସେଣ୍ଟିମିଟର। କ୍ଲିୟର ପିଲେ? ବର୍ତ୍ତମାନ ଆମେ ପିଲେ କରିବା କୋଶ୍ଚିନ୍ ନମ୍ବର 5। ସେ କହିଛି ଯଦି ଗୋଟେ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ତେଣୁ ପିଲେ ଗୁଣନ କରିଦେବା, କାରଣ 1 ଲିଟର ଯାଉଛି 55 କିଲୋମିଟର, ତେଣୁ 8.4 ଲିଟରରେ ଯିବ ସମାନ 55 ଗୁଣନ 8.4। ତେଣୁ ଲେଖିଦେବା ପିଲେ, ଲେଖିଦେବା ସ୍କୁଟରଟି 1 ଲିଟର ପେଟ୍ରୋଲରେ ଯାଏ, ସେ ସମାନ 55 କିଲୋମିଟର। ତାହେଲେ 8.4 ଲିଟର ପେଟ୍ରୋଲରେ ଯିବ, ସେ ସମାନ 55 ଗୁଣନ 8.4। କ୍ଲିୟର ପିଲେ? ତେଣୁ ବର୍ତ୍ତମାନ ପିଲେ 55 ଆମେ 8 ଦଶମିକ ସେ ସମାନ ପିଲେ ଏଠି ଲକ୍ଷ୍ୟ କର, 55 ଆମେ 8.4, 55 ଗୁଣନ 8.4 ଗୁଣନ 84, 5 20 0 ହେଲା 2, 5 40 2 42, ବର୍ତ୍ତମାନ 420, 0 2 6 4, ସେ ସମାନ 4620। ପିଲା ଏଠି ଲକ୍ଷ୍ୟ କର, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଏଇଟା ଆମେ 0 ଦେଇଦେବା। ସେ ସମାନ ପିଲେ ଡାହାଣ ପଟର ଶୂନର ମୂଲ୍ୟ ନାହିଁ, ତେଣୁ ଲେଖିଦେବା 462 କିଲୋମିଟର। କ୍ଲିୟର ପିଲେ? ବର୍ତ୍ତମାନ କରିବା ପିଲେ କୋଶ୍ଚିନ୍ ନମ୍ବର 6। ସେ ଦେଇଛି ଗୋଟେ ପାଣି ଟାଙ୍କିର ଜଳଧାରଣ କ୍ଷମତା 115.7575 ଲିଟର। ସେ ଆକାର 12 ଗୋଟି ପାଣି ଟାଙ୍କିର ସମୁଦାୟ କେତେ? ଗୁଣନ କରିଦେବା ପିଲେ, କାରଣ ଲେଖିଦେବା ଗୋଟିଏ ପାଣି ଟାଙ୍କିରେ ଜଳ ଧରେ ସେ ସମାନ ପିଲେ କେତେ ନା 115.75 ଲିଟର। ଲେଖିଦେବା 12ଟି ପାଣି ଟାଙ୍କିରେ ଜଳ ଧରିବ, ସେ ସମାନ 115.75 ଗୁଣନ 12। ତେଣୁ ପିଲେ ଏଇଠି ଆମେ 115.75ରେ ଆମେ 12 ଗୁଣିଦେବା। 12 ପଞ୍ଚା 60, 0 ହେଲା 6, 12 12 ସତା 84, 6 ପିଲେ 90, 0 ରଖିଲା 9, 12 ପଞ୍ଚା 60 9 69, 9 ରଖିଲା 6, 12 12 6 18, 8 ରଖିଲା 1, 12 12 1 13। ପିଲେ ଲକ୍ଷ୍ୟ କର, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏଇଠି ଦେଇଦେବା। ତେଣୁ ଆମର ହେଲା 1389, ସିଏ ସମାନ 1389 ଲିଟର।
ବର୍ତ୍ତମାନ ପିଲା ଆମେ ପାଇଗଲେ 1389 ଲିଟର ପାଣି। ଅତଏବ 12 ଟାଙ୍କିରେ ଜଳ ଧରିବ, 12ଟି ପାଣି ଟାଙ୍କିରେ ଜଳ ଧରିବ ସିଏ ସମାନ 1389 ଲିଟର। କ୍ଲିଅର ପିଲେ? ତେଣୁ ପିଲେ, ଏଇଭଳି ଭାବରେ ଗଣିତ ଗୁଡ଼ିକୁ ତୁମେ ସମାଧାନ କରିବ। ତେଣୁ ପିଲେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.4ର ସମସ୍ତ ଗଣିତ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ଗଣିତରେ ଆମେ ସମାଧାନ କରିବା। ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ, ତାହେଲେ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।